କୋଭିଡ ଟେଷ୍ଟ ନ କଲେ ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ ନାହିଁ ରୋଗୀ। ବରଗଡ଼ ଜିଲ୍ଲା ସଦର ମହକୁମାର ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ନିୟମ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଆଜି ଭୋରୁ ଏଭଳି ଦୁଇଟି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ସ୍ୱାସ୍ଥ୍ୟ ସେବାର ଅସୁସ୍ଥତା ବାରି ହୋଇପଡ଼ିଛି।
ଏଇଟା ଛୁଆଟା ଆଉ ଗୋଟେ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାନ ଆଜ୍ଞା, ସେ ବାଟେ ବଇଛନ୍ ଗେଟ୍ ନୁ, ସେ ଡେଲିଭରି କେସ୍ ଯେନୁ ହେସି ଆଜ୍ଞା।
ଡାକ୍ତରଖାନା ବାରଣ୍ଡା ଓ ଅଟୋରେ ଜନ୍ମ ହୋଇଛନ୍ତି ଶିଶୁ। ବରଗଡ଼ ଡୋରା ଗାଁର ନେତ୍ରାନନ୍ଦ ମହାପାତ୍ର ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ପ୍ରଥମେ କୋଭିଡ ଟେଷ୍ଟ କରିବାକୁ କହିଥିବା ବେଳେ ସେଠାରେ କେହି ଉପସ୍ଥିତ ନଥିଲେ।
ଏଇଟା ଛୁଆଟା ଆଉ ଗୋଟେ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାନ ଆଜ୍ଞା, ସେ ବାଟେ ବଇଛନ୍ ଗେଟ୍ ନୁ, ସେ ଡେଲିଭରି କେସ୍ ଯେନୁ ହେସି ଆଜ୍ଞା।
ପ୍ରସୂତି କକ୍ଷ ମଧ୍ୟ ବନ୍ଦ ରହିଥିଲା। ଅଭିଯୋଗ କରିବା ପରେ କେହି ଶୁଣି ନଥିଲେ। ଅନେକ ସମୟ ଧରି ହସ୍ପିଟାଲ ପରିସରରେ ଛଟପଟ ହେବା ପରେ ମହିଳା ଜଣକ ଅଟୋରେ ଏକ ସନ୍ତାନ ଜନ୍ମ କରିଥିଲେ। ସେହିପରି ନୂଆ ଗୁଡ଼େସିରା ଗାଁର ଭାବିନ୍ଦ୍ରା ମୀନା ତାଙ୍କ ସ୍ତ୍ରୀଙ୍କୁ ଧରି ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସିଥିଲେ।
ଏଇଟା ଛୁଆଟା ଆଉ ଗୋଟେ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାନ ଆଜ୍ଞା, ସେ ବାଟେ ବଇଛନ୍ ଗେଟ୍ ନୁ, ସେ ଡେଲିଭରି କେସ୍ ଯେନୁ ହେସି ଆଜ୍ଞା।
କୋଭିଡ ପରୀକ୍ଷା ପାଇଁ ପ୍ରକ୍ରିୟାରେ ବିଳମ୍ବରୁ ଡାକ୍ତରଖାନା ପରିସରରେ ବନ୍ଦ ହୋଇପଡ଼ିଥିବା ମାତୃ ମଙ୍ଗଳ କେନ୍ଦ୍ର ବାରଣ୍ଡାରେ ଏକ ସନ୍ତାନ ଜନ୍ମ କରିଥିଲେ। ଭୀଷଣ ଗର୍ଭ ଯନ୍ତ୍ରଣା ସହ ହସ୍ପିଟାଲ ଆସୁଥିବା ଆସନ୍ନ ପ୍ରସବାଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ବଦଳରେ ପ୍ରଥମେ କୋଭିଡ ପରୀକ୍ଷା ପାଇଁ କହିବା ଓ ଚିକିତ୍ସା ଆରମ୍ଭରେ ବିଳମ୍ବ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ଛୁଆଟା ଆଉ ଗୋଟେ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାନ ଆଜ୍ଞା, ସେ ବାଟେ ବଇଛନ୍ ଗେଟ୍ ନୁ, ସେ ଡେଲିଭରି କେସ୍ ଯେନୁ ହେସି ଆଜ୍ଞା।
ଇଆଡ଼େ ସେ ଟେମ୍ପୁନୁ ଟେଷ୍ଟ କଲୁ ହେନୁ ଯେ ଇଆଡ଼େ ଜଷ୍ଟ ବେଲେ ଇଆଡ଼େ ଏଲୁ ସବୁ ତାଲା ଦିଆଥିଲା, ଗେଟ୍ ବନ୍ଦ କରାହେଇଥିଲା। ପ୍ରାଇଭେଟ୍ ନି ଗଲେ ସେ ଆଡ଼କେ ହେଲେ ଯିମୁ ବୋଲୁଥିଲୁ ବେଲେ ଗଲୁ ବେଲେକେ ଯାଇ ନା ପାରୁ ବେଲା ସେ ଭୁଆସେ ବେଲେକେ ପାଟେ ଟେମ୍ପୁ ଦେଇଗଲା। ଯଦି ଛୁଆ ଛିନି ନା ପାରିଥିଲେ ତଲେ ପଡ଼ିଯାଇଥିଲା ଛୁଆ। ଏ ଯେ ଏନ୍ତା ଟିକେ ନାଖୁନ୍, ଟିକେ ଭଲ କରି ଛୁଆମାନଙ୍କୁ ଦେଖୁନ୍। ଛୁଆମାନଙ୍କୁ ଯଦି ଛୁଆମାନଙ୍କୁ ତ ଦେଖବାର୍ ଲାଗି କରାହେଇଛେ କି ସେ ରହିବାର୍ ଲାଗି କରାହେଇଛେ?
ଆମର ଆସବାର ଆଗରୁ ଗୋଟେ ଡେଲିଭରି ହେଇସାରିଥିଲା ବାରଣ୍ଡାନୁ, ସେଟା ଗଲେ ମ୍ୟାଡ଼ାମ୍ ମାନେ ନା ଦେଖି ଭିତରେ ଥିଲେ, ଆମେ ଗଲେ ମ୍ୟାଡ଼ାମ୍ ମାନଙ୍କୁ ନା ଦେଖି ଫେର୍ ଆସିଲୁ। ତାପରେ ଆମେ ଟିକେ ରଡ଼ା କିଲ୍ଲା କଲୁ ବେଲେ ତାପରେ ବାହାରିଲେ ବେଲେ ସିଆଡ଼େ ଗଲି ବେଲେ ଆଜ୍ଞା ଟେମ୍ପୁନୁ ମୋର୍ ଛୁଆ ହେଇସାରିଥିଲାନ। ବହୁତ ଥର ଡାକିଛୁ ଆଜ୍ଞା, ଇନୁ ଗଲେ ଯେତ୍କି ଆଡ଼ମିଟ୍ ହେଇଛନ୍ ସବ୍ ଦେଖିଛନ୍ ଆମର ଦୌଡ଼ିବାର ଧୁପବାର ସବୁ ରଡ଼ା କିଲ୍ଲା। ଯେତେବେଲେ ମୋର୍ ମ୍ୟାଡ଼ାମ୍ କଲେ କି ସେନ୍କେ ଗଲେ ତାର୍ ମାନେ ଦୁଇ ଚାରି ଲୋକ ପଲେଇ ଗଲେ କାଣା ହେଲା ବୋଲିକିରି। ଇହାନି ଆଜ୍ଞା ଏତ୍କି ମୋର୍ କହିବାର ଅନୁସାରେ ମୋର୍ ଯେନ୍ ଅସୁବିଧାଟା ହେଲା ଆଜ୍ଞା, ଲୋକର ଅସୁବିଧା ଖାଲି ନା ହଉ।
ଯେତେବେଲେ ଆମେ ଗୁଡ଼ିଶିରାରୁ ଆସିଲୁ ଆମ୍ବୁଲାନ୍ସରେ, ଇନ ଅଟକାଲେ ବେଲେ ବାରଣ୍ଡାରେ ସେଇନ ଚିକିତ୍ସା କରବାର୍ ଲାଗି ନେଇଥିଲେ ଯେ ଉଠେଇ ଦେଖନୁ ଯେ ନାଇଁ ଉଠଲେ, କିଏ ନାଇଁ ଉଠଲେ ବେଲେ ଘାଏ ଅଟକିଲୁ ହେନ ନାଇଁ ଉଠଲେ, ଅଟକିବ ବୋଇଲେ ନାଇଁ ଉଠଲେ ବେଲେ ଆର୍ ହେନ ହେଇଗଲା ସେ ଛୁଆଟା। ତାର୍ପରେ ଫେର୍ ବି ହେଇ ସାରିଲା ପରେ ବି ଉଠେଇ ଦେଖନୁ ଯେ ନାଇଁ ହସ୍ପିଟାଲ, ସରକାରୀ ହସ୍ପିଟାଲ ବାରଣ୍ଡାରେ ହେଲା ହଏ, ନାଇଁ ଉଠଲେ, କିଏ ନାଇଁ ଉଠଲେ।
କାହାକେ ଉଠେଇଥିଲ?
ଦିଦିମାନକେ ଉଠେଇ ଯାଇଥିଲୁ, ନାଇଁ ଉଠଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ବରଗଡ଼ରୁ ଦୁଇ ଦୁଇଟି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଜଣ ମହିଳାଙ୍କୁ ବାସ୍ତବିକ ଚିକିତ୍ସା ମିଳିପାରି ନାହିଁ ଏବଂ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା ନ ମିଳିବାରୁ ଜଣେ ଅଟୋରେ ସନ୍ତାନ ଜନ୍ମ କରିଛନ୍ତି, ଆଉ ଜଣେ ହସ୍ପିଟାଲ ବାରଣ୍ଡାରେ ସନ୍ତାନ ଜନ୍ମ କରିଛନ୍ତି। ପ୍ରକୃତରେ ଏଭଳି ଅବ୍ୟବସ୍ଥା କାହିଁକି ଆସିଲା, ଯେଉଁଠି ସରକାର ପ୍ରସୂତି ମହିଳାଙ୍କ ପାଇଁ, ଗର୍ଭବତୀ ମହିଳାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ଅଧିକ ପ୍ରାୟୋରିଟି ଦେଉଛନ୍ତି, ଏଭଳି ସ୍ଥିତିରେ ଏଭଳି ଅବ୍ୟବସ୍ଥାର ଚିତ୍ର କେମିତି ଆସିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ସକାଳୁ ବରଗଡ଼ ଜିଲ୍ଲାର ଯୋଉ ଗୁଡ଼େସିରା ଗ୍ରାମରୁ ଭବେନ୍ଦ୍ର ମୀନ ବୋଲିକରି ନିଜ ସ୍ତ୍ରୀକୁ ଆଜି ସକାଳୁ ଚିକିତ୍ସା ପାଇଁ ବରଗଡ଼ ଯୋଉ ସହର ଭିତରେ ଥିବା ହସ୍ପିଟାଲ ସେଠିକୁ ଆଣିଥିଲେ। କିନ୍ତୁ ସେଠି ଗୋଟେ ଦେଖିବାକୁ ମିଳିଥିଲେ, ଯାହା ସେ ନିଜେ ଅଭିଯୋଗ କରୁଥିଲେ, ଯେତେବେଳେ ଯାଇଥିଲେ ହସ୍ପିଟାଲକୁ ସେତେବେଳେ ନର୍ସ ଦିଦିମାନଙ୍କୁ ଡାକିଥିଲେ, ଗୁହାରି କରିଥିଲେ, କିଏ ଶୁଣି ନଥିଲେ। ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର ବି ଶୁଣିଲେ ନାହିଁ। ଆଉ ଯାହା ସେମାନେ କହୁଥିଲେ ଗେଟ୍ ବନ୍ଦ କରାହେଇଥିଲା, ଗେଟ୍କୁ ଆମେ ବାଡ଼େଇଥିଲୁ, ପ୍ରାୟ ଅଧଘଣ୍ଟାରୁ ଅଧିକ ହେବ। ସେମାନେ ଡାକ୍ତରଙ୍କୁ ଡାକିଥିଲେ, ଦିଦିଙ୍କୁ ଡାକିଥିଲେ, ନର୍ସ ଦିଦିଙ୍କୁ, କିଏ ଶୁଣି ନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ କହିଥିଲେ। କୋଭିଡ ଟେଷ୍ଟ ଯେତେବେଳେ କରିଲା ପରେ ଭବେନ୍ଦ୍ର ମୀନଙ୍କ ତାଙ୍କ ବାରଣ୍ଡାରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଇଥିଲା। ତାପରେ ଅଧଘଣ୍ଟା ପରେ ଆଉ ଗୋଟେ ପେସେଣ୍ଟ, ଯାହା ତୋରା ଗ୍ରାମର ନେତ୍ରାନନ୍ଦ ମହାପାତ୍ର, ତାଙ୍କ ନିଜ ସ୍ତ୍ରୀକୁ ଆଣିଦେଲେ ଚିକିତ୍ସା ପାଇଁ। କିନ୍ତୁ ସେଠି ଦେଖିଲା ବେଳେ ସେଇ
ନିହାତି ଭାବେ ଅନନ୍ତ, ଯେଭଳି ଭାବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଯଦି ଏଭଳି ଅବ୍ୟବସ୍ଥା ଦେଖାଯାଏ ତାହେଲେ ଲୋକମାନେ କାହା ଉପରେ ଭରସା କରିବେ, ଏନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।